ହକି ବିଶ୍ୱକପ୍ ପାଇଁ ସହରଠୁ ନେଇ ଗ୍ରାମାଞ୍ଚଳ ସବୁଠି ଉତ୍ସବମୁଖର ପରିବେଶ। ସରକାର ହକି ଖେଳର ଉନ୍ନତି ଓ ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଏବେ ଗ୍ରାମାଞ୍ଚଳର ଖେଳାଳିଙ୍କ ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଆଷ୍ଟ୍ରୋଟର୍ଫ ପଡ଼ିଆ ଭେଟି ଦେଇଥିବାରୁ ସେମାନଙ୍କ ଖୁସି କହିଲେ ନ ସରେ। ଖାଲ ଢିପ ମାଟି ପଡ଼ିଆରେ ଖେଳୁଥିବା ଖେଳାଳି ଏବେ ଅତ୍ୟାଧୁନିକ ଆଷ୍ଟ୍ରୋଟର୍ଫରେ ଖେଳିବେ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି ଗୋଟିଏ ଲେଖାଏଁ ଆଷ୍ଟ୍ରୋଟର୍ଫ ପଡ଼ିଆ। ଏହାଦ୍ୱାରା ଆହୁରି ଅନେକ ପ୍ରତିଭାବାନ ଖେଳାଳିଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ। ପ୍ରଥମ ଥର ପାଇଁ ଜିଲ୍ଲାରେ ହକି ବିଶ୍ୱକପ୍ ଆୟୋଜନ ହେଉଛି ଏବଂ ଭାରତୀୟ ଦଳରେ ଦୁଇ ଓଡ଼ିଆ ଖେଳାଳି ସାମିଲ ଥିବାରୁ ସମଗ୍ର ଜିଲ୍ଲାରେ ପ୍ରି ୱାର୍ଲଡ କପ୍ ସେଲିବ୍ରେସନ ଜାରି ରହିଛି। ପ୍ରତ୍ୟେକ ବ୍ଲକରେ ପଞ୍ଚାୟତ ସ୍ତରୀୟ ହକି ପ୍ରତିଯୋଗିତା କରାଯାଇ ଖେଳାଳିଙ୍କୁ ଉତ୍ସାହିତ କରାଯିବା ସହ ହକି ମହାକୁମ୍ଭ ପାଇଁ କ୍ରୀଡ଼ା ମହୋତ୍ସବରେ ମାହୋଲ ସୃଷ୍ଟି କରାଯାଉଛି। ତେବେ ଅଧିକ ଆଲୋଚନା ପାଇଁ ରାଉରକେଲାରୁ ଆମ ପ୍ରତିନିଧି ପ୍ରତାପ ଓ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ ଆମ ସହ ଯୋଡ଼ି ହେଉଛନ୍ତି। ନିହାତି ଭାବେ ବଡ଼ ଖୁସିର ଖବର କି ପ୍ରତି ବ୍ଲକରେ, ସୁନ୍ଦରଗଡ଼ର ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫ ପଡ଼ିଆ ନିର୍ମାଣ କରାଯାଇଛି, ଯେଉଁଠି ପିଲାମାନେ ଭଲସେ ଖେଳିପାରିବେ। ପ୍ରଥମେ ପ୍ରତାପ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପିଲାମାନେ କେତେ ଖୁସି ଅଛନ୍ତି? ଆଗରୁ କେଉଁଠି ଖେଳୁଥିଲେ, ଏବେ ତାଙ୍କ ପାଇଁ କ'ଣ ସବୁ ସୁବିଧା ହେଲା?
ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ, 17ଟି ବ୍ଲକର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଷ୍ଟ୍ରୋଟର୍ଫ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ପ୍ରତିଶ୍ରୁତି ଥିଲା ଏବଂ ସେ ଆଗରୁ ମଧ୍ୟ ବହୁ ପୂର୍ବରୁ ଘୋଷଣା କରିଥିଲେ। ତଦାନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ପଡ଼ିଆ ନିର୍ମାଣ ହେଉଛି ଏବଂ ତା ଭିତରୁ 6ରୁ 7ଟି ଆଷ୍ଟ୍ରୋଟର୍ଫ ସମ୍ପୂର୍ଣ୍ଣ ହେଇସାରିଛି ଏବଂ ବାକି ନିର୍ମାଣାଧୀନ ଅଛି। ତ ଯୋଉ କୋଶ୍ଚିନ୍ଟି ଆପଣ ପଚାରୁଛନ୍ତି ଯେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି, ଗତକାଲି ଆମେ ଯାଇଥିଲୁ, ଯିଏ ଭାରତୀୟ ଦଳର ଡିଫେଣ୍ଡର ଅଛନ୍ତି ନୀଲମ ସଞ୍ଜୀବ ଖେସ୍, ତାଙ୍କର ଗାଁ କାଦୋବାହାଲ କୁଆରମୁଣ୍ଡା ବ୍ଲକ ଅଧୀନରେ ରହୁଛି। ସେଠି ମଧ୍ୟ ଗୋଟେ ଆଷ୍ଟ୍ରୋଟର୍ଫ ନିର୍ମାଣ ହେଇଛି। ଯେତେବେଳେ ଆମେ ଯାଇକି ପହଞ୍ଚିଥିଲୁ, ସେଠି କୁନି କୁନି ପିଲା ଯୋଉମାନଙ୍କ ହାତରେ ହକି ଷ୍ଟିକ୍ ଥିଲା ଏବଂ ସେମାନେ ଆଷ୍ଟ୍ରୋଟର୍ଫରେ ବଡ ଖୁସିରେ ସେମାନେ ଖେଳୁଥିଲେ। ଏବଂ ତା ପୂର୍ବରୁ ପଞ୍ଚାୟତ ସ୍ତରୀୟ ପ୍ରତିଯୋଗିତା ଆୟୋଜନ ହୋଇଥିଲା ଏବଂ ସେଠି ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ପିଲାମାନେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଆମେ ଅଭ୍ୟାସ ଏବେ ଆଷ୍ଟ୍ରୋଟର୍ଫରେ କରିବୁ, ଯାହାଦ୍ୱାରା ଆମେ ଆଗକୁ ଆହୁରି ଉନ୍ନତ ଶୈଳୀରେ
ନିହାତି ଭାବେ ପ୍ରତାପ, ଦେବାଶିଷ ବି ଆମ ସହ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ଆଷ୍ଟ୍ରୋଟର୍ଫ ଏଇଟା କ'ଣ? ମାନେ ପିଲାମାନେ ଆମେ ଆଗରୁ ଦେଖୁ କି ଗାଁ ଦାଣ୍ଡରେ ପଡ଼ିଆରେ ଖେଳନ୍ତି ବାଡ଼ି ଧରିକି, ଏବେ ହାତରେ ହକି ଷ୍ଟିକ୍ ଅଛି, ଆଷ୍ଟ୍ରୋଟର୍ଫ ଅଛି, କ'ଣ ସେ ଟର୍ଫ କେମିତି ସୁବିଧା ରହିଛି ପିଲାଙ୍କ ପାଇଁ ସେଠି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, କାହିଁକି ନା ଆମେ ଯଦି ଗୋଟିଏ କଥା ଏଇଠି କହିପାରିବା, ସୁନ୍ଦରଗଡ଼ ହଉଛି ହକିର ଏନ୍ତୁଡ଼ିଶାଳ ଏବଂ ଏଠି ମାଟି କହେ ହକିର କଥା, ପବନରୁ ଆସେ ହକିର କାହାଣୀ। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଆଷ୍ଟ୍ରୋଟର୍ଫ ବର୍ତ୍ତମାନ 17ଟି ବ୍ଲକରେ ନିର୍ମାଣ କରାଯାଉଛି ଏବଂ ପାଖାପାଖି ଯାହା ରିପୋର୍ଟ ରହିଛି 7ଟିରୁ 8ଟି ଏ ଆଷ୍ଟ୍ରୋଟର୍ଫ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ହେଇସାରିଲାଣି। ଏବଂ ସବୁଠୁ ବଡ କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଷ୍ଟ୍ରୋଟର୍ଫ ନିର୍ମାଣ କାର୍ଯ୍ୟ କରାଯାଇଥିଲା, ଯେତେବେଳେ କି ଗ୍ରାସରୁଟ ଲେଭେଲରେ ଯୋଉ ହକିର ଲୁକାୟିତ ପ୍ରତିଭା ମାନେ ରହିଛନ୍ତି ତାଙ୍କୁ କେମିତି ସାମ୍ନାକୁ ଅଣାଯିବ ସେ ନେଇକି ଏ ଯୋଜନା ହାତକୁ ନିଆଯାଇଥିଲା ସୁନ୍ଦରଗଡ଼ ଜିଲ୍ଲାରେ ସୁନ୍ଦର ଯୋଉ ହକିର ଏନ୍ତୁଡ଼ିଶାଳରେ। ସବୁଠୁ ବଡ କଥା ହଉଛି କି ଆମେ ଯେତେବେଳେ ଏ ଏନ୍ତୁଡ଼ିଶାଳରେ ହକିର କଥା କହୁଛୁ, ଏ ଏଷ୍ଟ୍ରୋଟର୍ଫ ହଉଛି ଏ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ହକି ଖେଳ ଖେଳାଯାଏ ଗୋଟିଏ ଆଷ୍ଟ୍ରୋଟର୍ଫ ରହିଥାଏ ଏବଂ ଆଷ୍ଟ୍ରୋଟର୍ଫ ହଉଛି ଏ ବିଭିନ୍ନ ଖେଳ ଯେମିତି ରହିଛି, ଆମେ ଅନ୍ୟ ଖେଳ କଥା କହିବା ଯଦି ରବରରେ ଯେମିତି ଗ୍ରାଉଣ୍ଡ ରହିଥାଏ, ତ ଇଏ ହଉଛି ଗୋଟେ ପ୍ଲାଷ୍ଟିକ କୋଟେଡ ଗ୍ରାଉଣ୍ଡ ଏବଂ ଏ ଗ୍ରାଉଣ୍ଡ ଉପରେ ହିଁ ଏ ପିଲାମାନେ ହକି ଖେଳିଥାନ୍ତି, ଯାହା FIH ର ରୁଲ ଆଣ୍ଡ ରେଗୁଲେସନ ରହିଛି। ତ ନିହାତି ଭାବରେ ଏ ଆଷ୍ଟ୍ରୋଟର୍ଫ ହେଲେ ହକିର ବିକାଶ ହେବ ଏବଂ ଯେମିତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ହକିକୁ ଯେଭଳି ଭାବରେ ସେମାନେ ଆଗକୁ ଆସିବେ, ମ୍ୟାଚ୍ ଖେଳିବେ, କେମିତି ଖେଳାଯାଏ ଛୁଆଟି ଦିନରୁ ଶିଖିବେ। ତ ନିହାତି ଭାବରେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି କି ଏ ଆଷ୍ଟ୍ରୋଟର୍ଫ ହବା ଦ୍ୱାରା କଣ ଲାଭ ହବ? ପୂର୍ବରୁ ଯଦି ଆମେ କହିବା ତାହେଲେ ଆଷ୍ଟ୍ରୋଟର୍ଫ ଯେତେବେଳେ ନଥିଲା ସେତେବେଳେ ଗାଁର ପିଲାମାନେ ଗାଁରେ ଥିବା କୋଉଠି ଜମି ହଉ କି ସମତଳ ଅଞ୍ଚଳ ହଉ କି ଯୋଉ ମାଟି ତିଆରି ଯୋଉ ଆପଣଙ୍କର ଷ୍ଟାଡିୟମ ରହିଥିଲା ସେଠି ହକି ଖେଳୁଥିଲେ। ତ ନିହାତି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଏଥିପାଇଁ ବିଶେଷତଃ ସବୁ ଜିଲ୍ଲା ସବୁ ରାଜ୍ୟମାନଙ୍କୁ ଅଧିକତର ହକି ଏଥିପାଇଁ ଖେଳାଯାଏ କାହିଁକି ଏଠି ଯୋଉ ଟ୍ରାଇବାଲ ରହିଛନ୍ତି, ଯୋଉ ଆଦିବାସୀ ମାନେ ରହିଛନ୍ତି, ତାଙ୍କର ରକ୍ତରେ ଏ ଖେଳ ରହିଛି, ତାଙ୍କର ଗୋଟେ ପରମ୍ପରା।
ଦେବାଶିଷ, ଆମେ ପୂର୍ବରୁ ଓଡ଼ିଶାର ବଡ ବଡ ହକି ଖେଳାଳିଙ୍କ ସଂଘର୍ଷର କାହାଣୀ ଦେଖିଛୁ। ହାତରେ ବାଡ଼ି ଧରିକି ଗାଁ ଦାଣ୍ଡରେ ସେମାନେ ସଂଘର୍ଷ କରି ଖେଳିକି ଆଜି ଜାତୀୟ ଦଳରେ ସାମିଲ ହୋଇଛନ୍ତି ଆଉ ଦେଶର ନାଁ ରଖିଛନ୍ତି, ଓଡ଼ିଶାର ନାଁ ମଧ୍ୟ ରଖିଛନ୍ତି। କିନ୍ତୁ ଏବେ ଯେଉଁ ପିଲାମାନେ ହକି ଖେଳୁଛନ୍ତି ସେମାନଙ୍କ ପାଇଁ ଏଇଭଳି ପଡ଼ିଆର ବ୍ୟବସ୍ଥା କରାଗଲେ ତାଙ୍କ ସଂଘର୍ଷ ଯେଉଁ ସେମାନେ କରୁଛନ୍ତି ତାଙ୍କ ପାଇଁ ସହଜ ହେଇଯିବ, ଆହୁରି ଭଲ ଭଲ ପ୍ରତିଭାବାନ ଖେଳାଳି ସେଠାରୁ ବାହାରି ପାରିବେ।
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ଆଜି ସୁନ୍ଦରଗଡ଼ ଜିଲ୍ଲାର ଯେତିକି ଆନ୍ତର୍ଜାତୀୟ ଖେଳାଳି ଅଛନ୍ତି, ଦିଲୀପ ତିର୍କିଠୁ ଆରମ୍ଭ କରି ଆପଣ ବର୍ତ୍ତମାନ ଯୋଉ ଟିମରେ ରହିଛନ୍ତି ଅମିତ ରୋହିଦାସ କଥା କୁହନ୍ତୁ କି ଦିବ୍ୟେଶ ଏକାଙ୍କ କଥା କୁହନ୍ତୁ କି ଅନେକ ତମାମ ଖେଳାଳିଙ୍କ କଥା କୁହନ୍ତୁ, ଏଇ ଯୋଉ ଲମ୍ବା ତାଲିକା ରହିଛି ସୁନ୍ଦରଗଡ଼ ଜିଲ୍ଲାରୁ ଅଖ୍ୟାତ ପଲ୍ଲୀ ମାନଙ୍କରୁ ଯାଇକି ଆନ୍ତର୍ଜାତୀୟ ସ୍ତରୀୟ ମ୍ୟାଚ୍ ଖେଳିବା, ଅଲିମ୍ପିକରେ ଖେଳିବା ଏବଂ ମେଡାଲ ଜିତିକି ଆସିବା, ଏହାରି ମଧ୍ୟରେ ଅନେକ ସଂଘର୍ଷମୟ କାହାଣୀ ରହିଛି। ପିଲାଟି ବେଳରୁ ଏମାନେ ଯାଇକି ଜଙ୍ଗଲରୁ କାଠ କାଟି ଆଣନ୍ତି ଏବଂ ସେଇଥିରେ ବଙ୍କୁଲି ବାଟିରେ ତିଆରି କରି ହକି ଖେଳିବା ଆରମ୍ଭ କରିଥାନ୍ତି। ଜରିର ତିଆରି ବଲ୍ ରହିଥାଏ ତାଙ୍କ ପାଖରେ, ଆଉ ସେଇଠୁ ହିଁ ଏମାନଙ୍କର ସଂଘର୍ଷ ଆରମ୍ଭ ହୁଏ। ପ୍ରତି ପରିବାର ପାଖରେ ଏ ଟଙ୍କା ଦେଇକି ହକି ଷ୍ଟିକ୍ କିଣିବା ପାଇଁ ଟଙ୍କା ନଥାଏ। ତ ନିହାତି ଭାବରେ କୋଉଠି ନା କୋଉଠି ଯେତେବେଳେ ଗୋଟିଏ ଛୋଟ ପିଲାମାନେ, ଆଦିବାସୀ ପରିବାରର ପିଲାମାନେ ଯାଇକି ଆଜିଠୁ ଗାଁ ପଡିଆରେ ଧୂଳି ମାଟିରେ ଖେଳିକି ଆଜି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛନ୍ତି, ଦେଶ ପାଇଁ ନାଁ ଗୌରବ ଆଣିଛନ୍ତି, ରାଜ୍ୟ ପାଇଁ, ନିଜ ଅଞ୍ଚଳ ପାଇଁ, ସେତିକି ବେଳେ ରାଜ୍ୟ ସରକାର ନିହାତି ଭାବରେ ଗୋଟେ ପ୍ଲାନ୍ କରିଥିଲେ ଏବଂ ନିହାତି ଭାବରେ ଯୋଉ ଆଷ୍ଟ୍ରୋ କୋଉଠି ନା କୋଉଠି ଯୋଉ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବ୍ଲକ ମାନଙ୍କରେ ଯୋଉ ଅଖ୍ୟାତ ପଲ୍ଲୀ ଗୁଡିକ ରହିଛି, ସେଠି ଯୋଉ ଲୁକାୟିତ ପ୍ରତିଭା ରହିଛନ୍ତି ହକି, ତାକୁ ବିକଶିତ କରାଯିବ। ଆଉ ନିହାତି ଭାବରେ ଆପଣ କୋଉଠି ନା କୋଉଠି ଦେଖିବେ ଯେତେବେଳେ ଗୋଟେ ପିଲା
ନିହାତି ଦେବାଶିଷ, ପ୍ରତାପ ବି ଆମ ସହ ଯୋଡେଇକି ଅଛନ୍ତି। ପ୍ରତାପ, ଏଇ ଯୋଉ ଆଷ୍ଟ୍ରୋ ଟର୍ଫ କଥା କୁହାଯାଉଛି, ଏଠି ସବୁ ପିଲା ଯାଇକି ପ୍ରାକ୍ଟିସ କରିପାରିବେ, ଖେଳିପାରିବେ, ଆଉ ତାଙ୍କୁ ଗାଁ ପଡ଼ିଆ, ଗାଁ ଦାଣ୍ଡରେ ସେମାନେ ଖେଳିକି ତଳେ ପଡ଼ିକି ଖଣ୍ଡିଆ ଖାବରା ହେବେନି, ଆରାମସେ ଯାଇ ସମସ୍ତେ ଖେଳିପାରିବେ।
ଦେଖନ୍ତୁ, ଆଷ୍ଟ୍ରୋଟର୍ଫ ଆଜିକାଲି ଯୋଉ ହକି ଖେଳ ହଉଛି ସେଇଟା ଅତ୍ୟାଧୁନିକ ଶୈଳୀରେ ହଉଛି ଏବଂ ଫାଷ୍ଟ ଯେହେତୁ ଏଇଟା ଆଷ୍ଟ୍ରୋଟର୍ଫଟା ସ୍ୱତନ୍ତ୍ର ଭାବେ ନିର୍ମିତ ହେଇଛି, ଏଥିରେ ସମସ୍ତେ ଖେଳିପାରିବେ। କିନ୍ତୁ ଯଦି ତଳ ସ୍ତରରୁ କମ ବୟସରୁ ଯୋଉ ପିଲାଟି ପ୍ରାକ୍ଟିସ କରିବ ଆଷ୍ଟ୍ରୋଟର୍ଫରେ, ସେ ଆଗକୁ ତାର ଶୈଳୀରେ ପରିବର୍ତ୍ତନ ହବ, ବହୁତ ଉନ୍ନତ ଶୈଳୀ।
ନିହାତି ପ୍ରତାପ, ଆଗକୁ ବଡ଼ ବଡ଼ ମ୍ୟାଚ୍ ଖେଳିବା ପାଇଁ, ଜାତୀୟ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ସେମାନେ ପିଲାବେଳୁ ହିଁ ସେଇଭଳି ପଡ଼ିଆରେ ଖେଳିଲେ ହିଁ ତାଙ୍କର ପ୍ରାକ୍ଟିସ ହେଇପାରିବ। ନିହାତି ଭାବେ ଭଲ କାମ ରହିଛି, ପିଲାମାନେ ଆଷ୍ଟ୍ରୋ ଟର୍ଫରେ ଖେଳିକି ଆହୁରି ଭଲ ଭଲ ପ୍ରତିଭା ବାହାରି ପାରିବେ ସୁନ୍ଦରଗଡ଼ରୁ। ଧନ୍ୟବାଦ ପ୍ରତାପ, ଧନ୍ୟବାଦ ଦେବାଶିଷ, ଆପଣ ଯୋଡ଼ି ଅଧିକ ଆଲୋଚନା କରିଥିଲେ।